ବାଙ୍କୀ ଡବଲ ମର୍ଡର ଘଟଣାର ନ୍ୟାୟିକ ତଦନ୍ତ ଦାବିରେ କଟକ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆଜି ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାଙ୍କୀ ସ୍ୱାର୍ଥରକ୍ଷା ସମିତିର ଆହ୍ୱାନରେ କରାଯାଇଥିବା ଏହି ଗଣଧାରଣାରେ ବହୁ ବରିଷ୍ଠ ଏବଂ ବିଶିଷ୍ଟ ସମାଜସେବୀ ଏବଂ ବୁଦ୍ଧିଜୀବୀ ଯୋଗ ଦେଇଥିଲେ ଏବଂ ଏହି ଡବଲ ମର୍ଡର ଘଟଣାର ନ୍ୟାୟିକ ତଦନ୍ତ ଦାବି କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଧରି ଶାସନ କରି ଆସୁଛନ୍ତି। ବାଙ୍କିରେ ଯେଉଁମାନେ ଗୁଣ୍ଡାରାଜ ଚଲେଇଛନ୍ତି, ଆଜି ବାଙ୍କି ଇତିହାସରେ ପ୍ରଥମ କରିକି ଏ ନାରକୀୟ କାଣ୍ଡ, ମଣିଷର ଗୋଡ଼କୁ ହାଣିକି ତା ହାତକୁ ଫୋପାଡ଼ିକି, ସିଏ ତା ହାତକୁ ଫୋପାଡ଼ିକି, ମଦ ପିଇକି ନାଚି ନାଚିକା ଚୁମା ମାରିକି ମର୍ଡର କରାଯାଉଛି। ଏ କଥା ବାଙ୍କି ମାଟିରେ ବାଙ୍କିଆ ହିସାବରେ, ଆମେ ବାଙ୍କି ମାଟିର ସନ୍ତାନ ହିସାବରେ କେବେ ହେଲେ ଧୈର୍ଯ୍ୟ ଧରିକି ରହିପାରିବୁନି। ଏ କଥାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଅଭିଯୁକ୍ତମାନଙ୍କ ପାଇଁ ଆମେ ନ୍ୟାୟିକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛୁ ଆଉ ଫାଶୀ ଦଣ୍ଡ ମଧ୍ୟ ଦାବି କରୁଛୁ।
ପରେ ଘଟଣାର ଯିଏ ପ୍ରମୁଖ ସାକ୍ଷୀ, ଯିଏ ଉପସ୍ଥିତ ଥିଲେ ଘଟଣାସ୍ଥଳରେ, ମୃତ ସାମ୍ବାଦିକଙ୍କର ସାନ ଭାଇ, ତାଙ୍କୁ ତରବରିଆ ଭାବରେ ବାଙ୍କୀ ଥାନାକୁ ନେଇଗଲେ ଏବଂ ଏତଲା ଲେଖିକି ଦସ୍ତଖତ କରିବାକୁ କହିଲେ। ତାଙ୍କୁ ଯେଉଁମାନେ ଗୋଡ଼ାଇଥିଲେ, ଏତଲାରେ ସେମାନଙ୍କୁ ପ୍ରିନ୍ସିପାଲ ଆକ୍ୟୁଜ୍ କରାଯାଇଛି, କିନ୍ତୁ ବାସ୍ତବରେ ଯେଉଁମାନେ ଆଦିତ୍ୟ ରଣସିଂହ ଏବଂ ଭଗବାନ ସ୍ୱାଇଁଙ୍କୁ ହାଣିଥିଲେ, ସେମାନଙ୍କ ନାଁକୁ ଅଦର ଲିଷ୍ଟରେ ପକାଯାଇଛି। ଦ୍ୱିତୀୟ କଥା ହେଲା, ଘଟଣା ଘଟିବା ପରେ କଟା ଗୋଡ଼କୁ ଧରିକି ଫଟୋ ଉଠେଇକି ଉଚ୍ଚସ୍ତରୀୟ ରାଜନେତାଙ୍କ ପାଖକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଯାଇଥିଲା। ତାକୁ ପୋଲିସ ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରିନି। ମୃତ ସମାଜସେବୀ ଭଗବାନ ସ୍ୱାଇଁଙ୍କ ସ୍ତ୍ରୀ ମମତା ମହାପାତ୍ର ସିଧାସଳଖ ଶାସକ ଦଳର ଉଚ୍ଚ ନେତାଙ୍କର ନାଁ ନେଇଛନ୍ତି। ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇନି। ଘଟଣା ଘଟିବା ପରେ ଅଭିଯୁକ୍ତମାନେ 3 ଦିନ ପରେ ଧରା ହେଲେ। ସେମାନଙ୍କ କଲ୍ ରେକର୍ଡକୁ ଯାଞ୍ଚ ସୁଦ୍ଧା କରାଯାଏ ନାହିଁ। ସେମାନେ କାହା କାହା ସହିତ ଯୋଜନା ଯୋଗାଯୋଗ କରିଛନ୍ତି, କାହା କାହା ସହିତ କଥା ହେଇଛନ୍ତି। ତେଣୁ ବହୁ ଗୁଡ଼ିଏ ମୁଖ୍ୟ ଘଟଣାକୁ ପୋଲିସ ମାନୁପୁଲେଟ୍ କରିବାକୁ ଚେଷ୍ଟା କରୁଛି। ତେଣୁ ଆମେ ଦୃଢ଼ ଦାବି କରୁଛୁ, ନ୍ୟାୟିକ ତଦନ୍ତ କରାଯାଉ। ଯିଏ ମୃତକ ତାକୁ ଆମେ ଆଉ ଫେରି ପାଇବୁ ନାହିଁ, କିନ୍ତୁ ସେମାନଙ୍କୁ ଏପରି ଦୃଷ୍ଟାନ୍ତମୂଳକ ଦଣ୍ଡ ପ୍ରଦାନ କରାଯିବା ଦରକାର, ଯାହା ଭବିଷ୍ୟତରେ କୌଣସି ସାମାଜିକ କର୍ମୀ, ସୂଚନା ଅଧିକାର କର୍ମୀ, ସାମ୍ବାଦିକକୁ ଆକ୍ରମଣ କରିବା ପୂର୍ବରୁ ଅପରାଧୀମାନେ 100 ଥର ଚିନ୍ତା କରିବେ।
ବାଙ୍କିବାସୀ ନ୍ୟାୟ ପାଇଁ ଆଜି ବସିଛନ୍ତି। ଆଗକୁ ସମୟ କହିବ କ'ଣ ହେବ। ଆଜି ଆପଣମାନେ ଦେଖନ୍ତୁ, ଜଣେ ବୁଦ୍ଧିଜୀବୀ ଓକିଲ ଭାଇଙ୍କର କିଛି ହେଲେ ଅଲ୍ ଓଡ଼ିଶା ଷ୍ଟ୍ରାଇକ୍ କରାହେଉଛି। ଆଜି ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରେସ୍ ମିଡ଼ିଆ, ସେ ଭାଇଙ୍କର ହେଲେ ଟୋଟାଲି ଅଲ୍ ଓଡ଼ିଶା ସମସ୍ତେ ଆମର ପ୍ରେସ୍ ଭାଇମାନେ ଏକାଠି ହୁଅନ୍ତୁ। ବାଙ୍କି ବନ୍ଦ ହେବା ସହିତ ଅଲ୍ ଓଡ଼ିଶା ବନ୍ଦ ହେବ। ଯେ ଏଭଳିଆ ବର୍ବୋଚିତ କାଣ୍ଡ ଯେଉଁମାନେ ଘଟେଇଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଦଣ୍ଡ ଭୀଷଣ ଜୋରରେ ଦିଆଯାଉ ଏବଂ ଉଚ୍ଚ ନ୍ୟାୟାଳୟ ମାନ୍ୟବର ଜଜ୍ ଖୁବ୍ ଶୀଘ୍ର ଏହାର ନ୍ୟାୟ ପ୍ରଦାନ କରନ୍ତୁ। ବାଙ୍କିବାସୀ ଏଇଥିପାଇଁ ଅପେକ୍ଷାରତ। ଇନଭେଷ୍ଟିଗେସନ ଜାରି ରହିଛି ପୋଲିସଙ୍କର। ଖୁବ୍ ଶୀଘ୍ର ସେମାନେ ବାହାର କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁ ଚାରି ପାଞ୍ଚ ଜଣଙ୍କ ଦେଇଛନ୍ତି, ଏବଂ ଆଗକୁ ଖୁବ୍ ଶୀଘ୍ର ଯେଉଁମାନେ ଅସଲ ମୁଦୁଲା ଯେଉଁମାନେ ରହିଛନ୍ତି, ସେମାନଙ୍କର ତାଙ୍କୁ କେମିତି ଆଗକୁ ଅଣାଯିବ, ତା ପାଇଁ ପୋଲିସ ତାର ଜାରି ରଖିଛି ବୋଲି କହୁଛନ୍ତି। କିନ୍ତୁ ବାଙ୍କିବାସୀଙ୍କର ଦାବି, ଏ ଶୀଘ୍ର ଯଦି ଡିଲେ ହେଉଛି କି ଡେରି ହେଉଛି, ଆମେ ଖୁବ୍ ଶୀଘ୍ର ବାଙ୍କି ବନ୍ଦ କରିବା ସହିତ ଅଲ୍ ଓଡ଼ିଶା ଡାକରା ଦିଆଯିବ ଆମର ପ୍ରେସ୍ ଭାଇମାନଙ୍କୁ ଯେ ସମସ୍ତେ ଅଲ୍ ଓଡ଼ିଶା ବନ୍ଦ କରିବା ପାଇଁ ଏବଂ ଖୁବ୍ ଶୀଘ୍ର ଏହାର କେମିତି ସମାଧାନ କରାଯାଉ।
ଆଜ୍ଞା ମାନେ ଦେଖନ୍ତୁ, ବାଙ୍କି ଲୋକ କେଡ଼େ ସରଳ ଆଉ କେଡ଼େ ଶାନ୍ତ ବୋଲି ଆପଣମାନେ ସବୁ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛନ୍ତି। ବାଙ୍କିରେ କେତେ କେତେ ସବୁ ଏମଏଲଏ, ମନ୍ତ୍ରୀ ହେଇଯାଇଛନ୍ତି, କେବେ ଏଇଭଳିଆ ବିଭତ୍ସ ହତ୍ୟାକାଣ୍ଡ, ଏଇଭଳି ଭାବରେ ରକ୍ତର ହୋଳି ଖେଳ କେବେ ବି ଆପଣ ଖବରକାଗଜ ପୃଷ୍ଠାରେ କେବେ ବି ଆଜ୍ଞା ଦେଖିନଥିବେ। ନିର୍ଦ୍ଦିଷ୍ଟ ଭାବେ ଆମେ କହୁଛୁ, ଇଏ ସମ୍ପୂର୍ଣ୍ଣ ଭାବେ ରାଜନୈତିକ ହତ୍ୟାକାଣ୍ଡ। ସେ ପିଲା ଦୁଇଟା ଭଲ ପିଲା ଆଜ୍ଞା, ସାମାଜିକ କାମ କରନ୍ତି, ଜଣେ ସାମ୍ବାଦିକ କାମ କରୁଥିଲେ। ଆଉ ଯେହେତୁ ସରକାର ଦଳରେ ଯେଉଁମାନେ ଅଛନ୍ତି, ତାଙ୍କର ଇଚ୍ଛା ଅନୁଯାୟୀ ଏମାନେ କାମ କଲେନି। ଭ୍ରଷ୍ଟାଚାର, ବ୍ୟଭିଚାର କାମ ନ କରି ଗରିବ ଲୋକଙ୍କର ଯାହାର ଇନ୍ଦିରା ଆବାସ ହେବା କଥା, ଆଉ ଯାହା କାମ ଜେନ୍ୟୁନ୍ ହେବା କଥା, ଏସବୁ କାମ କଲେ ବୋଲି ତାପରେ ଦିନ ଗଡ଼ ଗଡ଼ ଗିରଫ ଆଜ୍ଞା ହେଇଛନ୍ତି ଚାରି ଜଣ ବୋଲି ପୋଲିସ କହୁଛି। କିନ୍ତୁ ଲାଜ ଦୁଃଖର କଥା ଏ ଯେ ପୋଲିସ ପ୍ରଶାସନୀୟ ଯିଏ ଅଛନ୍ତି, ଏସ୍ପି ଆଉ ଉପର, ସେମାନେ କହୁଛନ୍ତି ଏଇଟା ତାଙ୍କର ବ୍ୟକ୍ତିଗତ କାମ। ଦିନ ଦ୍ୱିପହରେ ହାଣ ମାର କଲେ ଆଜ୍ଞା, ଦିନ ଦ୍ୱିପହରେ ଆଜ୍ଞା ହାଣ ମାର, 45 ମିନିଟ୍ କାଳ ଗୋଡ଼ ଖଣ୍ଡ ଖଣ୍ଡ କରି ହାଣ ଗଡ଼ ଗଡ଼ କଲେ। ଇଏ ପୋଲିସ ଦ୍ୱାରା ଏଇ କାମ ହବନି ଆଜ୍ଞା। ଆମେ ଯେଉଁମାନେ ସବୁ ଶିକ୍ଷିତ ବୁଦ୍ଧିଜୀବୀ, ଆମେ ସବୁ ଆସିଛୁ, ଭାଇନା ଆସିଛନ୍ତି, ଆମ ନଳିନୀ ବାବୁ ଅଛନ୍ତି, ଭଉଣୀମାନେ ସାମାଜିକ କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି। ଏ ରାଜନୀତି କ'ଣ କରୁଛି ଆଜ୍ଞା, କରୁଥିବ, ଆମର କିଛି ଯାଏ କଥା କିଛି ନାହିଁ। ଯଦି ନ୍ୟାୟିକ ତଦନ୍ତ ହେବ, ଜୁଡ଼ିସିଆଲ ଏନକ୍ୱାରି ଆଜ୍ଞା ହେବ, ପ୍ରକୃତରେ ହେବ। ନହେଲେ ଏଇ ଯେଉଁ ସରକାର, ଇଏ ଏଇ ଯେଉଁ ବାଙ୍କିର ପୋଲିସ, ଇଏ ଜିଲ୍ଲା ପୋଲିସ, ଇଏ ଆଜ୍ଞା କ'ଣ କରିବେ ଆଜ୍ଞା ଜଣାପଡ଼ିଲାଣି। ଆମେ ଚାହୁଁଛୁ ନ୍ୟାୟିକ ତଦନ୍ତ।